ସ୍କୁଲ ଭ୍ୟାନ୍ ଦୁର୍ଘଟଣା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାରାଦୀପରୁ ଯାଉଥିବା ଆଦର୍ଶ ବିଦ୍ୟାଳୟର ସ୍କୁଲ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଖବର ଅନୁଯାୟୀ, ଆଜି ସକାଳ 6ଟା ସମୟରେ ପାରାଦୀପରୁ ବାହାରି ଅଗପାଳରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଯାଉଥିବା ସ୍କୁଲର ଏକ ମ୍ୟାଜିକ୍ ଭ୍ୟାନ୍ ଗାଡ଼ି ସନ୍ତୁରାଗଡ଼ା ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଖସି ପଡ଼ିଥିଲା। ଫଳରେ ଗାଡ଼ିରେ ବସିଥିବା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀ ଆହତ ହୋଇଥିଲେ। ଘଟଣାର କୌଣସି ସୂତ୍ରରୁ ଖବର ପାଇ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ ତାରାଇ ଓ ବାହିନୀର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀର କର୍ମଚାରୀମାନଙ୍କ ସହଯୋଗରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରି କୁଜଙ୍ଗ ମେଡିକାଲରେ କିଛି ଛାତ୍ରଛାତ୍ରୀଙ୍କୁ ଓ ଆଉ କିଛି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିବା ସୂଚନା ମିଳିଛି। ଅପରପକ୍ଷରେ ଦୁର୍ଘଟଣା ପରେ ଆହତମାନଙ୍କୁ ଅଗ୍ନିଶମ ବାହିନୀର ଗାଡ଼ି ଉକ୍ତ ସ୍ଥାନରେ ପହଞ୍ଚି ଆହତ ଛାତ୍ରଛାତ୍ରୀମାନଙ୍କୁ ଚିକିତ୍ସା ନିମନ୍ତେ ନେବା ସମୟରେ ମେଡିକାଲ ରୋଡ ଓ ହଜି ରୋଡ ଅଗ୍ନିଶମ ବିଭାଗ ଗାଡ଼ି 10 ମିନିଟ୍ ଜାମ୍ରେ ଫସି ରହିଥିଲା। ପରିତାପର ବିଷୟ ଏହିକି ଯେ ମେଡିକାଲ ହାଜି ରୋଡ ରାସ୍ତାରେ ଭାରିଯାନ ଯୋଗୁଁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସ୍ଥାନୀୟ ବାସିନ୍ଦା ଉକ୍ତ ରାସ୍ତାରେ ସ୍କୁଲ ସମୟରେ ଏଭଳି ଭାରିଯାନ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିବେଦନ କରିଛନ୍ତି। କୁଜଙ୍ଗ ଜଗତସିଂହପୁରରୁ ପ୍ରଶାସ ପାଣିଙ୍କ ରିପୋର୍ଟ, ଏ ମିଡିଆ।